ଆରେ ଗୋଟେ ଅଛି ଆଜ୍ଞା, ଘନା ଥିଲେ ଚନା ନେଇ ଆର୍ ଚନା ଥିଲେ ଦାଁତ ନେଇ ବୋଲସନ୍। ଆଉ ଚାଷ କରବା ଲାଗି ପଇସା ଯଦି ନେଇଥିବା ବୋଇଲେ ଜଣେ ଚାଷୀ କେନ୍ତା ହିସାବେ ଚାଷ କରବା? ଚାଷ କାମ ଲାଗି ଦେଖନ୍, ସାମ ସହଜର କଥା ନେଇ ସେ। ଆଜିକାଲି ତ ଜାଣିଛନ୍, ବିନା ଔଷଧ କଷାରେ ତ ଚାଷବାସ ନେଇ ହେବା। ଆଉ ସେଥିଲାଗି ଚାଷୀ ବାଧ୍ୟ ହେଇକରି ଲୋନ୍ଟା କରଜ ଆନସି ଆଜ୍ଞା। ସେ ଲୋନ୍ଟା ଏବେ ଯଦି ଆପଣ ଲୋନ୍ଟା ଆଣିଛନ୍ ବୋଇଲେ ଏଇ ଭିଡ଼ିଓକେ ନିହାତି ଟିକେ ଦେଖୁନ୍ ଆଜ୍ଞା। କାଁ ଯେ ଦେଖନ୍, ଆମର୍ ଗାଁ ଗହଲି ଯେତେ ବି କକା ବବା ବଡ଼ମା ଯାହା ବି ରହୁଛନ୍, ସେମାନେ ଲୋନ୍ ମାନେ କରିଛନ୍। ଖାସ୍ କରି ହେଲା କେ ଆପଣମାନେ କାଁ କରୁଛନ୍ ନା, କିଏ ସୋସାଇଟିରେ ଲୋନ୍ କଲା, କିଏ ଗୋଲାଘରରେ ଲୋନ୍ କରିଛେ, କିଏ ପଞ୍ଜାବ ବ୍ୟାଙ୍କ, କିଏ ଷ୍ଟେଟ୍ ବ୍ୟାଙ୍କ, ଏନ୍ତା କେତେ ନି କେତେ ଯାର୍ ଯେନ୍ତା ସୁବିଧା ହେଲା। ସେଥିର୍ଲାଗି କହେସନ୍, ଯାର୍ ଯେନ୍ତା ସୌକି ଆର୍ ଟେବୁଲ୍ ତଲେ ଚୌକି ବଲସନ୍ ଆଜ୍ଞା। ଆପଣଙ୍କର ଯେନେ ଇଚ୍ଛା ଲାଗୁଛେ ସେନେ ଆପଣମାନେ ଲୋନ୍ଟା ଆଣିଛନ୍। ଆଉ ଯଦି ଲୋନ୍ଟା ଆଣିଛନ୍ ବୋଲେ ଏଇ ଭିଡ଼ିଓକେ ନିହାତି ଟିକେ ଦେଖବା କଥା। କାଁ ଯେ ଇ ଭିଡ଼ିଓ ଯଦି ଦେଖବେ ବୋଲେ ଆପଣ ବହୁତ ସାରା ଆପଣଙ୍କର ସୁବିଧା ମାନେ ବେନିଫିଟଟା ପାଇପାରିବେ ଆଜ୍ଞା, ଯଦି ଆପଣ ଲୋନ୍ଟା ଆଣିଛନ୍ ବୋଲେ। ଆଉ ଆପଣଙ୍କର ପ୍ରଶ୍ନ ଉଠୁଥିବା ଲୋନ୍ଟା ଛାଡ଼ ହେବାକେ ବୋଲିକରି। ଆଜ୍ଞା, ଲୋନ୍ ଛାଡ଼ ହେବା କଥା ତ ମୁଇଁ ନେଇ କହେବା, କିନ୍ତୁ ଏବେ ଯେନ୍ ଅପଡ଼େଟ୍ଟା ଆସିଛେ, ଆପଣ ଯେନ୍ ଲୋନ୍ଟା ଆଣିଛନ୍, ସରକାର ଦେଖନ୍ ଚାଷୀମାନଙ୍କର ଲାଗି କେତେ ନି କେତେ ବ୍ୟବସ୍ଥା ମାନେ କରୁଛନ୍। ଆପଣକେ ପାୱାର ଟେଲର ସବସିଡ଼ିରେ ମିଲୁଛେ, ଆପଣ ହଲ୍ ଗୁହାଲ ବି ମିଲୁଛେ। ଏନ୍ତା କେତେ ନି କେତେ ଚାଷୀମାନଙ୍କର ଲାଗି ସୁବିଧା କରାଯାଉଛି ଲୋନ୍ ମାଧ୍ୟମରେ ଆଜ୍ଞା। ଆଉ ଯେନ୍ ଚାଷୀ ସୋର ପାଇଛେ, ସେ ଇନର୍ ଫାଇଦାଟା ଉଠଉଛେ ଆଜ୍ଞା। ଆଉ ଚାଷର ଦେଖନ୍, ଚାଷୀ କାଁ କରସି, ଲୋନ୍ଟା ଯେତେବେଲେ ଆନସି, ତାର ପାଖେ ପଇସା ପତର ସର୍ଟ ଥିଲେ ଏକା ଜଣେ ଲୋକ ଲୋନ୍ ଆନବା ଆଜ୍ଞା। ତ ଗୋଟେ ଲୋକର ଅବସ୍ଥା ଢିଲା ହେଲେ ଏକା ଲୋନ୍ ଆନବା। ଆର୍ ବିନା ପଇସାରେ ଆଜିକାଲି ଚାଷ ନେଇ ହୁଏ ଆଜ୍ଞା। ଆପଣ 60 ଏକର ଜମି ରଖିଥନ୍, ନୋ ଡାଉଟ୍, କିଛି ଫରକ ନାଇଁ ପଡ଼େ, କିନ୍ତୁ ପଇସା ଥିଲେ ତ ଆପଣ ଚାଷ କରିବେ ଆଜ୍ଞା। ଆଉ ସେଥିଲାଗି ପରେ ଚାଷୀମାନେ ସବୁ ବ୍ୟାଙ୍କରୁ ଲୋନ୍ଟା ଆଣସନ୍। ଆର୍ ଆପଣ ଯଦି ଲୋନ୍ଟା ଆଣିଛନ୍ ବୋଇଲେ ନିହାତି ଇ କାମଟା ଆପଣକେ କରବା ପଡ଼ବା। ଆର୍ ଆପଣମାନେ ଯଦି ଇ କାମଟା କରିଦଉଛନ୍, ଆଗାମୀ ଦିନରେ ଆପଣ ତ ବେନିଫିଟ୍ ପାଇବେ ପାଇବେ, ତାର ସଙ୍ଗେ ସଙ୍ଗେ ଆପଣ ପୁଅ ଝି ନାତି ପୁତି ସୁତି ପତା ଆପଣର ସବୁ ସୁବିଧା ରହିବା ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଜ୍ଞା। ମୁଇଁ ଯେନ୍ କଥାଟା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛେଁ, ଆପଣ ଏଇ କଥାଟା ଟିକେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଅପଲୋଡ଼ ନାଇଁ ହେବା, ଆଉ ଏଇଟା ପହଲା କରି ଆମର ଚ୍ୟାନେଲ୍ ଏଇଟା ଆଜି ଅପଲୋଡ଼ ହେଉଛି ଆଜ୍ଞା। ମେନ୍ କଥା ଦେଖନ୍, ଆମର ଯେତେବେଳେ ମାର୍ଚ୍ଚ ମାସ ଥିଲା, ସେ ସମୟ ଯେନ୍ଟାକି ଲୋନ୍ରଟା ମାନେ ସବୁ କ୍ଲୋଜ୍ କଲେ। ଆର୍ ବାକି ଯେନ୍ ଏବେ ଚାଷୀ ଭାଇମାନେ ଛାଡ଼ି ହେଇଛନ୍, ଯେନ୍ ଚାଷୀମାନେ ଲୋନ୍ ଆଣିକରି ଲୋନ୍ ପଇସା ନେଇ ବାନ୍ଧବା, ତାଙ୍କର୍ ଲାଗି ଇ ଅପଡ଼େଟ୍ଟେ ଅଛେ। କେନ୍ତା ଯଦି ମନେ କରାଯାଉ, ଦେଖନ୍, ଆପଣ ଯେତେବେଳେ ଚାଷ ଆଣିଛନ୍, ଲୋନ୍ଟା ଯଦି କରିଛନ୍, ଯେକୌଣସି ଆପଣ ଗୁଲାଘର ହଉ କିମ୍ବା ସୋସାଇଟି ବ୍ୟାଙ୍କ ହଉ କିମ୍ବା ପଞ୍ଜାବ ବ୍ୟାଙ୍କ ହଉ କିମ୍ବା ଯେକୌଣସି ଆପଣ ୟୁନିୟନ୍ ବ୍ୟାଙ୍କ ହଉ, ଯାହା ବି ଆପଣ ବ୍ୟାଙ୍କରୁ ଲୋନ୍ଟା ଆଣିଛନ୍, ଆପଣ ଲାଖେ ଆଣିଥନ୍, 2 ଲାଖ ଟଙ୍କା ଆଣିଥନ୍, 3 ଲାଖ, 4 ଲାଖ, ଯାହା ଆପଣ ଯେତିକି ଆପଣ ଜମି ଅଛେ, ସେଇ ହିସାବେ ସରକାର ଆପଣକେ ବ୍ୟାଙ୍କଟା ଲୋନ୍ଟା ପ୍ରୋଭାଇଡ଼ କରସି। କିନ୍ତୁ ମନେ ରଖନ୍, ଯଦି ଆମେ କୋଅପରେଟିଭ୍ ବ୍ୟାଙ୍କ କଥା ଯଦି କଥା ହେମୁ, ତେବେ ତାହେଲେ ଆପଣକେ ଗୋଟେ ଏକରରେ 25,000ରୁ 30,000 ଭିତରେ ହିଁ ଆପଣକେ ଲୋନ୍ଟା ପ୍ରୋଭାଇଡ଼ କରସନ୍ ବ୍ୟାଙ୍କ ବାଲେ ଆଜ୍ଞା। ଯଦି ଆମେ ଅଲଗା ବ୍ୟାଙ୍କରେ ଆଣମା, ତେବେ ତାହେଲେ ଆପଣକେ 50,000ରୁ 60,000 ଭିତରେ ଆପଣଙ୍କ ସମଥିଙ୍ଗ ଭିତରେ ହିଁ ଆପଣକେ ଲୋନ୍ଟା ପ୍ରୋଭାଇଡ଼ କରୁଛନ୍। କିନ୍ତୁ ସବୁ ବ୍ୟାଙ୍କରେ ଅଲଗା ଅଲଗା ସବୁ ସିଷ୍ଟମ୍ ମାନେ ଥିସି ଆଜ୍ଞା। ଆମେ ଯଦି ଗୋଲାଘର ସୋସାଇଟି ବ୍ୟାଙ୍କ ମାନକେ ଯଦି ଆଣମା, ଆମେ କମ୍ ବିନା ଇଣ୍ଟରେଷ୍ଟ ଆଣମା। ଆର୍ ଅଲଗା ବ୍ୟାଙ୍କରୁ ଯଦି ଆମେ ଲୋନ୍ ଆଣୁଛୁ ଲୋନ୍ଟା, ଚାଷୀ ଲୋନ୍ଟା, ତେବେ ତାହେଲେ ଆମକେ ଇଣ୍ଟରେଷ୍ଟ ଦେବାକେ ପଡ଼୍ସି ଆଜ୍ଞା। ସରକାର ଏଥର ଯେନ୍ ବ୍ୟବସ୍ଥା କରିଛନ୍ ଚାଷୀମାନଙ୍କ ଲାଗି, ଖାସ୍ କରି ବ୍ୟାଙ୍କର ବାଲେ ଯେନ୍ ଅପଡ଼େଟ୍ ଦେଇଛନ୍, ଆପଣ କାଣା କରିବା ପଡ଼ବା? ମନେ କରାଯାଉ ଆପଣ ଯଦି ବ୍ୟାଙ୍କରେ ଲାଖେ ଟଙ୍କା ହଉ, ଯେତେ ଟଙ୍କା ବି ଲୋନ୍ଟା ଆଣିଛନ୍, ତେବେ ତାହେଲେ ଆପଣକେ ଏପ୍ରିଲ ମାସ ଭିତରେ ଯଦି କ୍ଲୋଜ୍ ନେଇ କରବେ ବୋଲେ ଆପଣଙ୍କୁ ବହୁତ ସାରା ହଇରାଣ ହେବାକେ ପଡ଼ବା ଆଜ୍ଞା। କାଁ ଯେ ଦେଖନ୍, ଆପଣ ୱାନ୍ ଟାଇମ୍ ବ୍ୟାଙ୍କରେ ଯଦି ଡିଫଲ୍ଟର ରହୁଛନ୍, ନେକ୍ସଟ ଟାଇମ୍ ଆପଣ ଜୀବନରେ କେବେ ବି ଲୋନ୍ଟା ଆଣି ନାଇଁ ପାରନ୍, ଫେର୍ ଆପଣ ଅଲଗା କାମ ବି ନାଇଁ କରିପାରନ୍, ଆପଣ ପଟା ବି ବନ୍ଧା ରଖିଦେଇଛନ୍। ତ ଆର୍ ଗୋଟେ ପ୍ରଶ୍ନ ଉଠୁଥିବା, ଚାଷୀ ପଇସା ପାଇଲେ ତ ଆଣବା, ଏଇଟା ବି ସତ୍ କଥା ହେ। କିନ୍ତୁ ଦେଖନ୍, ସରକାର ଯେନ୍ ସୁବିଧା ହଉଛେ ଆପଣଙ୍କର, ମନେ କରାଯାଉ ଇ ବର୍ଷ ଯଦି ଲାଖେ ଟଙ୍କା ଯଦି ଲୋନ୍ ଆଣିଛନ୍, କିଛି ନାଇଁ ହେଲେ ବି ବ୍ୟାଙ୍କରେ ଆପଣ 10,000 ଟଙ୍କା ଗୋଟେ ଜମା କରିଦେଇ ପାରବେ। ଗୋଟେ ମାଡ଼େ ପଇସା ନାଇଁ ହେଲେ ବି ଅଧା ଅଧା କରି ଜମା କରିବେ ବୋଲେ ଆପଣଙ୍କ ଲାଗି ସୁବିଧା ହେବା ଆଜ୍ଞା। ତ ନିହାତି ଯଦି ଆପଣମାନେ ଏଇ କାମ ଯଦି ନେଇ କରା ବୋଲେ ନିହାତି କରିଦିଅନ୍। ଆର୍ ଗୋଟେ ମେନ୍ ବଢ଼ିଆ ଟପିକ୍ ହେଲା ଦେଖନ୍, ଯେନ୍ଟାକି ପ୍ରତ୍ୟେକ ବ୍ୟାଙ୍କରେ ଏବେ ଲାଗୁ ହେଇଛେ ସେଟେଲମେଣ୍ଟ ବୋଲିକରି। ସେଟେଲମେଣ୍ଟର ଅର୍ଥ କାଣା? ଯେନ୍ ଚାଷୀ ଭାଇମାନେ ଲୋନ୍ଟା ଆଣିଛନ୍, ତାଙ୍କର ବାପା, ମନେ କରାଯାଉ ଆପଣଙ୍କର ବାପା ଯଦି ଲୋନ୍ଟା ଆଣିଛନ୍, ଆପଣଙ୍କର ବାପା ଯଦି ଲୋନ୍ ଆଣିଛନ୍, ଆର୍ ସେ ଜାଗାରେ ଆପଣଙ୍କର ବାପା ଯଦି ଖରାପ ହେଇଗଲେ ନା, ମାନେ ମରିଗଲେ ନା ବୋଲେ ସେ ଜାଗାରେ ସେଟେଲମେଣ୍ଟର ବ୍ୟବସ୍ଥା ଅଛି ଆଜ୍ଞା। ସେଟେଲମେଣ୍ଟ ବୋଲେ କାଣା ନା, ଆପଣଙ୍କର ବାପା ଯଦି ମରିଯିବେ, ସେ ଜାଗାରେ ଆପଣଙ୍କ ତାଙ୍କର ପୁଅ ସେଟା ପଇସା ବାନ୍ଧବା, ସେଟା କହେସନ୍ ସେଟେଲମେଣ୍ଟ। ସାଫ ସାଫ ନିହାତି ଆପଣମାନେ ବୁଝିପାରୁଥିବେ। ମନେ କରାଯାଉ ଆପଣ ବାପା ଯଦି ଲୋନ୍ ଆଣିଛନ୍, ବାପା ଯଦି ଡେଥ୍ ହେଇଗଲେ ନା, ମାନେ ଖରାପ ହେଇଗଲେ ନା ବୋଲେ ସେ ଜାଗାରେ ପିଲାକେ ଲୋନ୍ଟା ବାନ୍ଧବାଟା ନିହାତି ଜରୁରୀ ଆଜ୍ଞା। ଆଉ ଦେଖନ୍, ଏବେ ଯଦି ଆପଣ ବାପା ଯଦି ମରିଯାଇଛନ୍, ଆପଣ ଯଦି ସେଟେଲମେଣ୍ଟ କରୁଛନ୍, ମନେ କରାଯାଉ ଆପଣକେ ଲାଖେ ଟଙ୍କା ଯଦି ଆପଣ ଲୋନ୍ ଆଣିଛନ୍ ବୋଇଲେ ଆପଣ କେତେ ଟଙ୍କା ବାନ୍ଧବେ ନା, ଆପଣକେ 50% ଆପଣକେ ଡିସକାଉଣ୍ଟ ଦିଆଯିବା ଆଜ୍ଞା। ଇ କଥା ମନେ ରଖିଥନ୍।
ଆପଣ ପ୍ରଶ୍ନ ଉଠୁଥିବା, ମୋର୍ ବୁଆ ତ ଲୋନ୍ ଖାଇଥିଲା, ମୁଇଁ କାଁ ଯେ ଲୋନ୍ଟା ବାନ୍ଧମି ବୋଲିକରି। ଆଜ୍ଞା, ଇ କଥା ହଉଛେ ଭୁଲ ଚିନ୍ତାଧାରା। ଯଦି ଆପଣଙ୍କର ବାପା ଯଦି ଲୋନ୍ଟା ଆଣିଛନ୍, ଆପଣ ପୁଅ ନିହାତି ବାନ୍ଧବାକୁ ପଡ଼ବା। ଯଦି ଆପଣ ନେଇ ବାନ୍ଧୁଛନ୍ ବୋଇଲେ କାଣା ହେବା ଆଜ୍ଞା? ଦେଖନ୍, ଆପଣଙ୍କର ପଟା ଏକରେ ପେଇ ନାଇଁ ପାରନ୍, ବ୍ୟାଙ୍କ ପାଖେ ଆପଣଙ୍କର ବନ୍ଧା ରହିଗଲା। ପ୍ଲସ୍ ଆପଣ କାଣା ହେବା ନା, ଯେକୌଣସି ସ୍କିମ୍ର ବେନିଫିଟ୍ ଆପଣ ଟୋଟାଲ୍ ପାଇ ନାଇଁ ପାରନ୍। ଆଗାମୀ ଦିନରେ ଆପଣ ବି ନିଜର ନାଁରେ କେବେ ବି ଲୋନ୍ଟା କରି ନାଇଁ ପାରନ୍। ତ ସେଥିଲାଗି ଆପଣଙ୍କର ଖାସ୍ ସୁବିଧା ହଉଛେ, ଯଦି ଆପଣ 50,000 ଟଙ୍କା ଯଦି ଲୋନ୍ ଯଦି ଆଣିଛନ୍, ଆପଣ 50% ଡିସକାଉଣ୍ଟ ଦିଆଯାଏସି, ଯେନ୍ଟାକି ସେଟଲମେଣ୍ଟ ବୋଲି କୁହାଯାଏସି ଆଜ୍ଞା। ତ ସେ ସେଟଲମେଣ୍ଟ ଆପଣକେ ନିହାତି କରା ପଡ଼ବା। ଇ ସେଟଲମେଣ୍ଟ କରବା ଲାଗି ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ ନା, ଚାଷୀ ଭାଇର ଦେଖନ୍, ଯେନ୍ ଚାଷୀ ଯେନ୍ ଯାର ନାଁରେ ଆପଣ ଲୋନ୍ ଆଣିଥିଲେ, ତାଙ୍କ ଡେଥ୍ ସାର୍ଟିଫିକେଟ୍ ବନାବେ। ଆପଣ ଯେନ୍ ବାପାଟା ମରିଗଲେ, ତ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ନେବେ, ତାପରେ ନିଜର ଆଧାର କାର୍ଡ଼ ନେବେ, ଆଉ ସେ ଯେନ୍ ବ୍ୟାଙ୍କ ପାସବୁକ୍ରେ ଲୋନ୍ଟା ଆଣିଥିଲେ, ସେ ପାସବୁକ୍ ନେଇକରି ବ୍ୟାଙ୍କ ସହିତ ଆପଣମାନେ ଯୋଗାଯୋଗ କରିବେ। ତାପରେ ବ୍ୟାଙ୍କ ଆପଣଙ୍କର ଡିସକାଉଣ୍ଟ ଉପରେ ସେମାନେ ହିଁ ତାଙ୍କର ଉପରେ ରହିଲା, ସେମାନେ କେତେ ଟଙ୍କା ଡିସକାଉଣ୍ଟ କରିବେ, କାଣା କରିବେ, ସେଇଟା ସେ ଉପରେ ରହିଲା ଆଜ୍ଞା। କିନ୍ତୁ ଚାଷୀମାନଙ୍କର ପ୍ରଶ୍ନ ଉଠୁଥିବା ଯେ ଆମର ବାପା ଯଦି ଲୋନ୍ଟା ଆଣିଛନ୍, ବାପା ଯଦି ମରିଗଲେ ଆମକେ ଲୋନ୍ ଛାଡ଼ ହେବା କଥା ବୋଲି। ଆଜ୍ଞା, ଲୋନ୍ କେବେ ବି ଛାଡ଼ ନାଇଁ ହୁଏ ଆଜ୍ଞା। କେନ୍ ସିଜନରେ ଆପଣ ଲୋନ୍ଟା ଛାଡ଼େସି? ଯେନ୍ ସମୟରେ କି ଆପଣ ଯଦି ଲୋନ୍ଟା କରିଥିବେ, ଲୋନ୍ ଉପରେ ଗୋଟେ ଇନ୍ସୁରାନ୍ସ ଯଦି କରିଥିବେ ବୋଲେ ତେବେ ତାହେଲେ ଆପଣଙ୍କର ପଇସାଟା ଛାଡ଼ ହେସି ଆଜ୍ଞା, ନେଇ ହେଲେ ନେଇ ହେଇଥାଏ। 90%, 100%ରୁ 90% ଚାଷୀ ଭାଇମାନେ ନେଇ ଜାଣବା ଯେ ଲୋନ୍ ଉପରେ ଗୋଟେ ଇନ୍ସୁରାନ୍ସ ହେସି ବୋଲି। ଯଦି ଆପଣ ବ୍ୟାଙ୍କରେ ଯେତେବେଳେ ଲୋନ୍ଟା ଆଣୁଛନ୍, ଏ ଲୋନ୍ ଉପରେ ଯଦି ଆଉ ଗୋଟେ ଇନ୍ସୁରାନ୍ସ କରାଯାଇସି, ସେଇଟା ଯଦି କରୁଛନ୍ ବୋଲେ ଆପଣ ଯଦି ସେ ଲୋନ୍ ଯିଏ ଆଣିଥିବା ସେ ଯଦି ମରିଯିବା ବୋଲେ ସାଙ୍ଗେ ସାଙ୍ଗେ କାଣା ହେବା ନା, ସେ ଲୋନ୍ଟା ଛାଡ଼ ହେବା। ତ ଆମର ଗାଁ ଗହଲି କାଣା ହେଇଛେ ନା, ସମସ୍ତେ ଚାଷୀ ଭାଇମାନେ ଟୋଟାଲ୍ ସୋର୍ ନାଇଁ ପାଇପାରବା ଯେ ଯାର୍ ଦ୍ୱାରା କି ଲୋନ୍ଟା ଛାଡ଼ ହେବା, ସେ ଇନ୍ସୁରାନ୍ସଟା କରୁଁ ବୋଲିକରି। ତ ସେଥିଲାଗି ଆପଣଙ୍କର ସୁବିଧା ଅଛେ, ଯଦି ଆପଣ ବାପା ଯଦି ମରିଯାଇଛନ୍, ଆପଣ ଯେନ୍ ବ୍ୟାଙ୍କରୁ ଆପଣ ବାପା ଯଦି ଲୋନ୍ଟା ଆଣିଥିଲେ, ସେ ବ୍ୟାଙ୍କକେ ଯାଇକରି ଆପଣମାନେ ସେଟଲମେଣ୍ଟ କରନ୍, ନହେଲେ ଆପଣମାନେ ବହୁତ ସାରା ଅସୁବିଧା ବି ହେବା। ତ ଆପଣ ଲାଗି ସବୁବେଳେ ବ୍ୟାଙ୍କର ଯାହା ବି ଅପଡ଼େଟ୍ ଆସବା, ଚାଷୀମାନଙ୍କର ଅପଡ଼େଟ୍ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିବି। ଆପଣ ସବୁଦିନ ପ୍ରତ୍ୟେକ ଦିନ ଚାଷୀମାନଙ୍କର ଅପଡ଼େଟ୍ ଦେଖିବା ଲାଗି ଚାହୁଁଛନ୍, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍। 100% ଜାନୁଆରୀ ନ୍ୟୁଜ୍ ସଠିକ୍ ଖବର ହିଁ ଆପଣମାନେ ଚାଷୀମାନଙ୍କର ଅପଡ଼େଟ୍ଟା ପାଇପାରିବେ। ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଥିଲା, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଜ୍ଞା, ନିହାତି ଟିକେ ଆମ କମେଣ୍ଟ ସେକ୍ସନରେ ଜଣାବେ। ଆମକେ ବି ଭିଡ଼ିଓ ବନାବା ଲାଗି ଆଉ ଟିକେ ସୁବିଧା ହେବା ଆଜ୍ଞା। ନେକ୍ସଟ ଭିଡ଼ିଓରେ ଆମେ କଥା ହେମା ଚାଷୀମାନକେ କେନ୍ତା ହିସାବରେ ଆପଣମାନେ ଲୋନ୍ଟା ଆଣିପାରବେ, କେସିସି କାର୍ଡ଼ କେନ୍ତାର ବନାବେ, ଆପଣ ସେ ଉପରେ ମୁଇଁ ଗୋଟେ ଭିଡ଼ିଓ ଆସବି। ବହୁତ ଜଲ୍ଦି ଆମର ଚ୍ୟାନେଲରେ ଆସିଯିବା, 2-3 ଦିନ ଭିତରେ ପଳେଇ ଆସବା। ତେଣୁ କରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍। ଖାସ୍ କରି ହେଲା ଚାଷୀମାନେ ଏବେ ଯେନ୍ ଲୋନ୍ଟା ଯେ ଆପଣ କ୍ଲୋଜ୍ କରିଛନ୍ ବୋଲେ ଲୋନ୍ଟା କେନ୍ତାର ପାଇବେ, ସେ ବିଷୟରେ ମୁଇଁ କଥା କହିବି ଆପଣକେ। ଫର୍ମ କେନ୍ତାର ଭରବେ, ସେ ବିଷୟରେ ଆଗାମୀ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି, ଯେନ୍ଟାକି ଘରେ ବସିକରି ଆପଣ ସବୁ କିଛି ଶିଖବେ ଆଉ ବ୍ୟାଙ୍କକେ ଯାଇକରି ଆପଣ ଅତି ସହଜରେ ମାତ୍ରାରେ ଆପଣମାନେ ଶିଖିକରି ଲୋନ୍ଟା ଆଣିପାରିବେ ଏବଂ ଆପଣ ଚାଷବାସଟା ସୁରୁଖୁରୁରେ ଆପଣମାନେ କରିପାରିବେ। ତ ସେଥିଲାଗି ନିହାତି ଗୋଟେ ଲାଇକ୍ ଗୋଟେ କରିଥନ୍ ଆଉ ପହିଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ ଆଜ୍ଞା। ଟାଇମ୍ ଯଦି ମିଲବା ବୋଲେ ଆପଣଙ୍କର ସାଙ୍ଗ ସାଥୀ ଯେତେ ବି ଅଛେ, ସମସ୍ତଙ୍କୁ ଟିକେ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଏଇ ଜିନିଷଟା ଜାଣିଲା ପରେ ଆମର ଗାଁ ଗହଳି କକା ବବା ବଡ଼ ମାନେ ସମସ୍ତେ ଟିକେ ଉପକୃତ ହେଇପାରିବେ ଆଜ୍ଞା।